ପୁଣି 24 ତାରିଖରୁ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ। ଏହାର ପ୍ରଭାବରେ 24, 25 ଓ 26 ତାରିଖରେ ବର୍ଷିବ। 24ରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି 25 ତାରିଖରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 26 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ କନ୍ଧମାଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 3ରୁ 4 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନର ସମ୍ଭାବନା ନାହିଁ। ଅଧିକ ଆଲୋଚନା କରିବା ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଜେନାମଣି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପୁଣି ଆସନ୍ତାକାଲିଠାରୁ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ ବୋଲି ଯାହା କୁହାଯାଉଛି, କଣ ସ୍ଥିତି ଆକଳନ କରାଯାଇପାରେ ଡକ୍ଟର ଜେନାମଣି?
ପ୍ରଥମେ କଳିଙ୍ଗ ଟେକକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଏବେ ଆଫଗାନିସ୍ତାନ ଆଉ ତାର ନିକଟବର୍ତ୍ତୀ ଯୋଉ ଅଞ୍ଚଳରେ ପଶ୍ଚିମା ଝଡ଼ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆସନ୍ତା 24ରୁ ପାଖାପାଖି 3 ଦିନ ଧରି ବର୍ଷା ହେବ। ତା ସହିତ କିନ୍ତୁ ବିଜୁଳି ଓ ଘଡ଼ଘଡ଼ି ହେବା ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 25ରେ ବର୍ଷାର ପରିମାଣ ବଢିବ ବୋଲି ମଧ୍ୟ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବ ଅନୁମାନ କରିଛି। ତା ଛଡା ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ 24 ତାରିଖରେ ଆପଣ କହିଥିବା ଅନୁଯାୟୀ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ହେବ। 25 ତାରିଖରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ମିଡିୟମରୁ ଲୋରୁ ମିଡିୟମ ବା ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଦକ୍ଷିଣ ଓଡ଼ିଶା ମଧ୍ୟ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ବିଶେଷ କରି ଆପଣଙ୍କର ସୁନ୍ଦରଗଡ଼, ଦେବଗଡ଼, ଅନୁଗୋଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 26 ତାରିଖରେ ଉପକୂଳ ଓଡ଼ିଶା ସ୍ଥାନ ସହିତ ଆପଣଙ୍କର କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ, କନ୍ଧମାଳ ଏସବୁ ସ୍ଥାନରେ ମଧ୍ୟ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡା ଫେବୃଆରୀ ମାସ ତୃତୀୟ ସପ୍ତାହରୁ ସର୍ବାଧିକ ତାପମାତ୍ରା ବଢିବା ଆରମ୍ଭ କଲାଣି। ସମସ୍ତ ସ୍ଥାନରେ ପାଖାପାଖି ତାପମାତ୍ରା 30 ଡିଗ୍ରୀ ଟପିଗଲାଣି। ଟିଟିଲାଗଡ଼ରେ ଯାହା ଆମ ପାଖରେ ରହିଛି ତାପମାତ୍ରା 34 ଡିଗ୍ରୀ ଥିଲା ଏବଂ ଭୁବନେଶ୍ୱରରେ ମଧ୍ୟ 31.7 ଡିଗ୍ରୀ ରେକର୍ଡ କରାଯାଇଛି। ଆଉ ଫୁଲବାଣୀରେ ମଧ୍ୟ ସର୍ବନିମ୍ନ ତାପମାତ୍ରା 10.8 ଡିଗ୍ରୀ ରହିଛି। ଦାରିଙ୍ଗବାଡ଼ିରେ 11.5 ମଧ୍ୟ ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ନାହିଁ।
ଆଜ୍ଞା ଡକ୍ଟର ଜେନାମଣି, ଯଦି ଆମେ ଦେଖିବା ତେବେ ଯୋଉ ଗତ 20, 21 ତାରିଖରେ ଆମେ ବର୍ଷା ପାଇଥିଲେ, କିଛି ସ୍ଥାନରେ ବର୍ଷା ହୋଇଥିଲା ଏବଂ ତାପରେ ପରେ ସ୍ଥିତି ଆମେ ଦେଖୁଛେ ଆଜି ଘନ କୁହୁଡ଼ି ପରିଲକ୍ଷିତ ହୋଇଛି। ଯଦି ଭୁବନେଶ୍ୱର କଥା ଆମେ କହିବା, ଟ୍ୱିନ୍ ସିଟି କଥା କହିବା, ତେବେ ଇଏ ଯୋଉ ବର୍ଷା ପୁଣି 24ରୁ ଆରମ୍ଭ ହେବାକୁ ଯାଉଛି, ୟା ପରେ ପୁଣି ଫଗ୍ ସିଚୁଏସନ ଦେଖାଦେଇପାରେ କି, ଏଭଳି ଚାନ୍ସେସ୍?
ଏବେ ତ ଆପଣ ଦେଖୁଥିବେ ସବୁବେଳେ ଏଇଭଳି ପରିସ୍ଥିତି ରହିଛି, ଯୋଉ କି 24ରେ, ଆଜି ହଉଛି ଆପଣଙ୍କର 23 ତାରିଖ, 24ରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଓ କେନ୍ଦୁଝର, ମୟୂରଭଞ୍ଜ ଏଭଳି ଜିଲ୍ଲାରେ ମଧ୍ୟ ମଧ୍ୟମରୁ ପ୍ରବଳ ମଧ୍ୟମ ଧରଣର ବର୍ଷା ହେବାକୁ ରହିଛି। ବାକି ଜିଲ୍ଲାରେ ପାଗ ପ୍ରାୟ ଶୁଖିଲା ରହିଛି। ଆପଣ ଯୋଉ ଘନ କୁହୁଡ଼ି କଥା କହିଲେ, ସେଟା ନିଶ୍ଚିନ୍ତ ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ପଶ୍ଚିମ ଓଡ଼ିଶାରେ ଏସବୁ ଘନ କୁହୁଡ଼ି ମଧ୍ୟ ଦେଖାଯାଇଛି।
ଆଜ୍ଞା ଡକ୍ଟର ଜେନାମଣି, ଯଦି ଆମେ କହିବା ତେବେ ବର୍ଷା ପରେ ବି ଏତେଟା ଶୀତ ଅନୁଭବ କରିନେ ଏବଂ 24ରୁ ଯୋଉ ବର୍ଷା ହେବ, 24, 25 ଏବଂ 26 ତାରିଖରେ ଯୋଉ ବର୍ଷା ଆକଳନ କରାଯାଉଛି, ପୂର୍ବାନୁମାନ କରାଯାଉଛି, ଆପଣ ବି ଯେମିତି ପୁରା ବିସ୍ତୃତ ଭାବରେ ଆମକୁ ଜଣେଇଲେ କେଉଁ କେଉଁ ସ୍ଥାନରେ ବର୍ଷା ହେବ, ୟା ପରବର୍ତ୍ତୀ ସମୟରେ ଶୀତର ଲହରୀ, ଶୀତର ପ୍ରଭାବ ପୁରା କମ ରହିବ ଏବଂ ଗରମ ଅନୁଭୂତ ହେବ, ଏକଥା ସ୍ପଷ୍ଟ ଭାବେ ଆମେ କହିପାରିବା?
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଆଜି ହଉଛି ଫେବୃଆରୀ 23 ତାରିଖ, ଠିକ ଆଉ ପାଖାପାଖି ମାସକ ବା 30 ଦିନ ଭିତରେ ମାର୍ଚ୍ଚ 21ରେ ସୂର୍ଯ୍ୟଙ୍କର ଅବସ୍ଥିତ ରହିବ ବିଷୁବବୃତ୍ତ ଉପରେ। କାରଣ ମାର୍ଚ୍ଚ 21ରେ ଯୋଉଟା ଇକ୍ୱିନକ୍ସ କୁହାଯାଏ, ଇକ୍ୱାଲ ଡେ ଆଣ୍ଡ ନାଇଟ୍ ସାରା ପୃଥିବୀ ଅନୁଭବ କରିବ ଏବଂ ମାର୍ଚ୍ଚ 21ରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେବ। ଯେହେତୁ ଭାରତବର୍ଷ, ଓଡ଼ିଶା ଏ ସମସ୍ତ ଅଞ୍ଚଳ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ, ତେଣୁ ଉତ୍ତର ଗୋଲାର୍ଦ୍ଧର ସୂର୍ଯ୍ୟ ଯାଇକି ଟ୍ରପିକ ଅଫ କ୍ୟାନ୍ସର ରହିବେ। ତେଣୁ ବର୍ତ୍ତମାନ ଶୀତ କମିବ ଏବଂ ତାପମାତ୍ରା ମଧ୍ୟ ବଢିବ, ଯାହାକୁ ଆମେ କହିସାରିଛେ ପାଖାପାଖି ସମସ୍ତ ସ୍ଥାନରେ ଦିନ ତାପମାତ୍ରା ପାଖାପାଖି 30 ଡିଗ୍ରୀ ଟପିଲାଣି।
ଆଜ୍ଞା, ଯଦି ଆମେ ବର୍ଷା କଥା କହିବା ଡକ୍ଟର ଜେନାମଣି, ଆଲୋଚନା କରୁଛେ, ଇଏ ପୁରା ଓଡ଼ିଶା ଇଏ ବର୍ଷାରେ ବର୍ଷା ପାଇବ ନା କିଛି ସ୍ଥାନରେ ବର୍ଷା ହେବ ଆଉ କିଛି ସ୍ଥାନରେ ବର୍ଷା ବିଲକୁଲ ହେବ ନାହିଁ?
ନାଇଁ, ପାଗ ତ ଶୁଖିଲା ରହିବ, କିନ୍ତୁ ପାଖାପାଖି ଆମେ ଯାହା ଅନୁମାନ କରୁଛେ, ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଏବଂ ଦକ୍ଷିଣ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେଇପାରେ। କିନ୍ତୁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଏବଂ କେନ୍ଦୁଝର ଜିଲ୍ଲା ଓ ମୟୂରଭଞ୍ଜ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି।